ରାଉରକେଲାରେ ବଡ଼ ଧରଣର ପିଲା ବିକ୍ରି ରାକେଟର ପର୍ଦ୍ଦାଫାଶ। ପୁଲିସ କହିଲା, ପୁଅର ଦାମ 4 ଲକ୍ଷ, ଝିଅର ଦାମ 30,000। ରାକେଟରେ ସମ୍ପୃକ୍ତ 7 ଗିରଫ, ଜଣେ ଅଭିଯୁକ୍ତ ଫେରାର। ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 1629 ନୂଆ ଆକ୍ରାନ୍ତ ଚିହ୍ନଟ। 60 ମୃତ୍ୟୁର ହିସାବ ଦେଲେ ସରକାର। 62,686 ନମୁନା ପରୀକ୍ଷା, ପଜିଟିଭ ହାର 2.59%। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍। 16 ଜଣଙ୍କଠାରେ ନମୁନା ଚିହ୍ନଟ ପରେ ଚିନ୍ତା ପ୍ରକାଶ କଲା ଜନସ୍ୱାସ୍ଥ୍ୟ ବିଭାଗ। ଟିକା ବିରୋଧରେ କ'ଣ ରହିବ ପ୍ରଭାବ, ଚାଲିଛି ଗବେଷଣା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଗତ ଜାନୁଆରୀରେ କଲମ୍ବିଆରେ ଚିହ୍ନଟ ହୋଇଥିଲା ଏହି ଷ୍ଟ୍ରେନ୍। କିଏ ହେବ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ୟେଦୁରପ୍ପା ଇସ୍ତଫା ଦେବା ପରେ ଚର୍ଚ୍ଚାରେ 7 ଜଣଙ୍କ ନାଁ। ଆଗରେ ଅଛନ୍ତି ମନ୍ତ୍ରୀ ମୁରୁଗେଶ ନିରାନୀ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆସନ୍ତା 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳର ଆଉ ଏକ ବିଜୟ। ସ୍ପେନ୍କୁ 3-0ରେ ହରାଇଲା ଟିମ୍ ଇଣ୍ଡିଆ। ଭୂପିନ୍ଦର ପାଲ ସିଂ ଦୁଇଟି ଓ ସିମରନଜିତ ସିଂ ଦେଲେ ଗୋଟିଏ ଗୋଲ। ଏବଂ ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତ। ପ୍ରଥମ ମ୍ୟାଚ୍କୁ 38 ରନ୍ରେ ଜିତି 1-0ରେ ଅଗ୍ରଣୀ ପାଇଥିଲା ଭ୍ରମଣକାରୀ ଦଳ।